ମ୍ୟୁଚୁଆଲ ଫଣ୍ଡ ପାଇଁ ଆରବିଆଇର ବଡ଼ ଘୋଷଣା। ମାନ୍ଦାବସ୍ଥାର ପ୍ରଭାବ ଯୋଗୁଁ 50,000 କୋଟିର ସହାୟତା ଘୋଷଣା କଲା ଆରବିଆଇ। ଫିକ୍ସଡ ରେପୋ ରେଟ୍ ସହ ତ୍ରୈମାସିକ ରେପୋ ରେଟ୍ର ସମୀକ୍ଷା କରିବ ଆରବିଆଇ। ବିଶ୍ୱରେ କରୋନା ଲଢ଼େଇ ସମୟରେ ସବୁ ଦେଶରେ ଆର୍ଥିକ ସଙ୍କଟ ଦେଖାଦେଇଛି। ଏଥିରୁ ବାଦ୍ ପଡ଼ିନି ମ୍ୟୁଚୁଆଲ ଫଣ୍ଡ ବଜାର। ତେବେ ଏହି ସଙ୍କଟ ସମୟରେ ଆଜି ଆରବିଆଇ ପକ୍ଷରୁ 50,000 କୋଟିର ସ୍ୱତନ୍ତ୍ର ନଗଦ ସୁବିଧା ରାଶି ଘୋଷଣା ହୋଇଛି। ତେବେ ଆରବିଆଇର ଏହି ଘୋଷଣା ପରେ ମ୍ୟୁଚୁଆଲ ଫଣ୍ଡ ନିବେଶକମାନେ ଆଶ୍ୱସ୍ତି ହୋଇଛନ୍ତି। ମ୍ୟୁଚୁଆଲ ଫଣ୍ଡ ଉପରେ ନଗଦ ଚାପ ହ୍ରାସ କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ନିଷ୍ପତ୍ତି ନେଇଛନ୍ତି। ଏହା ଅଧୀନରେ ଥିବା ବ୍ୟାଙ୍କଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କର ରେପୋ ୱିଣ୍ଡୋରୁ 90 ଦିନିଆ ପାଣ୍ଠି ନେଇପାରିବେ। ଏହାକୁ କେବଳ ମ୍ୟୁଚୁଆଲ ଫଣ୍ଡକୁ ଲୋନ୍ ଦେବା ପାଇଁ କିମ୍ବା ସେମାନଙ୍କ ପାଖରେ ଥିବା କର୍ପୋରେଟ୍ କାଗଜ କିଣିବା ପାଇଁ ବ୍ୟବହାର କରିପାରିବେ। ଏହି ଯୋଜନା 27 ଏପ୍ରିଲରୁ 11 ମେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ନିବେଶକାରୀଙ୍କ ଆତ୍ମବିଶ୍ୱାସକୁ ମଜବୁତ କରିବାକୁ ଯାଇ ଏଭଳି ସ୍ପେଶାଲ ଲିକ୍ୱିଡିଟି ଫଣ୍ଡ ଘୋଷଣା କରାଯାଇଛି ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।